ନୀଳଶୈଳ ତରଫରୁ 78ତମ ସ୍ୱାଧୀନତା ଦିବସ ପାଳିତ। ଓଡ଼ିଶାର ସର୍ବବୃହତ ଅନୁଷ୍ଠାନ ନୀଳଶୈଳ ତାର ନିଜସ୍ୱ କାର୍ଯ୍ୟାଳୟଠାରେ 78ତମ ସ୍ୱାଧୀନତା ଦିବସ ପଶ୍ଚିମାଞ୍ଚଳ ଅଧ୍ୟକ୍ଷା ସୁଶ୍ରୀ ସୌଭାଗିନୀ ମୁଦାଲିଙ୍କ ଅଧ୍ୟକ୍ଷତାରେ ମହାସମାରୋହରେ ପାଳନ କରିଛି। ଏହି ଅବସରରେ କୁତ୍ରା ବ୍ଲକର ଅବସରପ୍ରାପ୍ତ ବିଇଓ ଶରତ ଚନ୍ଦ୍ର ପତି ମୁଖ୍ୟ ଅତିଥି ରୂପେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସେ ବକ୍ତବ୍ୟରେ ସ୍ୱାଧୀନତା ଦିବସର ମହତ୍ତ୍ୱ ବିଷୟରେ ନୀଳଶୈଳର କର୍ମକର୍ତ୍ତା ଓ ସଦସ୍ୟମାନଙ୍କୁ ବୁଝାଇବା ସହିତ ଭବିଷ୍ୟତରେ ଉତ୍ତମ ନାଗରିକ ହେବା ପାଇଁ ଦିଗ୍ଦର୍ଶନ ଦେଇଥିଲେ। ଅନୁଷ୍ଠାନର ସାଧାରଣ ସମ୍ପାଦକ ଦିଲୀପ କୁମାର ଲେଙ୍କା ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ସର୍ବଶ୍ରୀ ରାଜକିଶୋର ଧଳ, ସମର ନାୟକ, ଦିଲୀପ ଲେଙ୍କା, ଜିତେନ୍ଦ୍ର ପଣ୍ଡା, ନିରାକାର ଜେନା, ପ୍ରଦୋଷ ନାୟକ, ଚନ୍ଦ୍ରକାନ୍ତ ପଣ୍ଡା, ଦେବାଶିଷ ନାୟକ, ଝିଲିମା ମହାନ୍ତି, ସୁସ୍ମିପ୍ରିୟା ସ୍ୱାଇଁ, ପଙ୍କଜ ଧଳ, ବିଜୟ କୁମାର ସିଂ ପ୍ରମୁଖ।